ସକାଳୁ ସକାଳୁ ଝିଅର ମୋର ଗାଧୋଇ ସାରି ଆମ ଘର ଠାକୁର ପୂଜା କରିଦେଇଥିଲୁ। ପୂଜା ସରିଲା ପରେ ଦେଖନ୍ତୁ, ୱିଶ୍ କରିଛନ୍ତି ମୋତେ ଆନିଭର୍ସରୀ ପାଇଁ। ବହୁତ ସାରା ୱିଶ୍ ଆସିଛି ମୋତେ ହ୍ୱାଟ୍ସଆପ୍ରୁ। ତାପରେ ସବୁ କାମ ସାରି ମୁଁ ମନ୍ଦିର ଯାଇଥିଲି। ମନ୍ଦିର ଆମେ ବାପ, ମା, ଝିଅ ତିନି ଜଣ ଯାଇଥିଲୁ। ତିନି ଜଣ ଯାଇକିନି ମନ୍ଦିରରେ କାମ ସାରି ଦେଇଥିଲୁ। ଦେଖନ୍ତୁ, ମନ୍ଦିରର ପରିବେଶ କେତେ ସୁନ୍ଦର ଆଉ ବେଢ଼ାଟା କେତେ ସୁନ୍ଦର ହେଇଛି। କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ। ମୋ ଝିଅ ତ ବହୁତ ଖେଳୁଥିଲା ତା ଭିତରେ, ଏତେ ଖେଳୁଥିଲା, ବହୁତ ଖୁସି ହେଇଯାଉଥିଲା, ଆସିବା ପାଇଁ ବି ଇଚ୍ଛା ନଥିଲା। ସେଠୁ କାମ ସାରି ଦେଇ ବାହାରି ଯାଇଥିଲୁ ଆଉ ଗୋଟେ ମନ୍ଦିର। ଆଉ ଗୋଟେ ମନ୍ଦିର ଶୀଘ୍ର ମୋ ଝିଅ ବସିଗଲା ଗାଡ଼ିରେ, କହୁଛି, "ମାମା, ଆସ ଯିବା ଶୀଘ୍ର ଆଉ ଗୋଟେ ମନ୍ଦିର।" ଆଉ ଗୋଟେ ମନ୍ଦିର ଶୀଘ୍ର ଯାଇ ପହଞ୍ଚି ଯାଇଥିଲୁ। ମନ୍ଦିରରେ ପହଞ୍ଚିକି ସେଠି କାମ ସାରି ଦେଇ ଘରକୁ ଚାଲି ଆସିଥିଲୁ। ଘରେ ମୁଁ ଆଜି ଆନିଭର୍ସରୀ ପାଇଁ ବନେଇଥିଲି ପିଠା, କ୍ଷୀରି, ଡାଲମା ଆଉ ସମସ୍ତେ ଖାଇ ନେଇଥିଲେ। ତାପରେ ମୁଁ ରୋଷେଇ କରିବା ପାଇଁ ଗଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।